ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଜାତୀୟ ଧାନ ଗବେଷଣା କେନ୍ଦ୍ର କଟକ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି, ସ୍କିଲ୍ ଷ୍ଟାଫ୍ ଏବଂ ୟଙ୍ଗ ପ୍ରଫେସନାଲ୍। ଏଥିରେ ଆବେଦନ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ICAR National Rice Research Institute Cuttack. ଏଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଏଇଭଳି ଅଫିସିଆଲ୍ ୱେବସାଇଟ୍ରେ କି ପହଞ୍ଚିଯିବେ। ତଳେ ଆପଣଙ୍କର ଏଠାରେ ଗୋଟେ ନୋଟିସ୍ଟି ରହିଛି, ଏହା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ICAR ତରଫରୁ ଜାରି କରାଯାଇଥିବା ଅଫିସିଆଲ୍ ଜବ୍ ନୋଟିଫିକେସନ୍। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ ହେବ। ଏଇଟା ଗୋଟେ ପ୍ରୋଜେକ୍ଟ ରହିଛି, ଯେଉଁ ପ୍ରୋଜେକ୍ଟରେ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ରହିଛି, ୟଙ୍ଗ ପ୍ରଫେସନାଲ୍ ଆଉ ହେଉଛି ସ୍କିଲ୍ଡ ଷ୍ଟାଫ୍। ଠିକ୍ ଅଛି। ୟଙ୍ଗ ପ୍ରଫେସନାଲ୍ ଗୋଟିଏ ପୋଷ୍ଟ ରହିଛି, ସ୍କିଲ୍ ଷ୍ଟାଫ୍ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ୟଙ୍ଗ ପ୍ରଫେସନାଲ୍ର ସ୍ୟାଲେରୀ ଯଦି ଦେଖିବା, ତାହେଲେ 35,000 ଆପଣଙ୍କର ସ୍ୟାଲେରୀ ମିଳିବ। ସ୍କିଲ୍ ଷ୍ଟାଫ୍ରେ କି ଆପଣଙ୍କର ସେଇଭଳି 15,000 ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ୟଙ୍ଗ ପ୍ରଫେସନାଲ୍ କି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ MSc agriculture with specialization ଆପଣଙ୍କର ପ୍ଲାଣ୍ଟ ଫିଜିଓଲୋଜି, ପ୍ଲାଣ୍ଟ ପାଥୋଲୋଜି, ତାପରେ ଆପଣଙ୍କର ମାଇକ୍ରୋବାୟୋଲୋଜି, ଏସବୁ ଆପଣଙ୍କର ସ୍ପେଶିଆଲାଇଜେସନ୍ ସବଜେକ୍ଟ ଥିବ। ଦେନ୍ ଆପଣଙ୍କର ଏଠାରେ କି ଡିଜାରେବୁଲ୍ ରହିଛି, ଆପଣଙ୍କର କୌଣସି ପ୍ରକାର ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ। ଦେନ୍ ଆପଣଙ୍କର ଏପଟେ ରହିଛି ସ୍କିଲ୍ ଷ୍ଟାଫ୍। ସ୍କିଲ୍ ଷ୍ଟାଫ୍ର କି ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣଙ୍କର ମିନିମମ୍ ମେଟ୍ରିକ୍, ତା ସହିତ ଆପଣମାନେ +2 ଭୋକେସନାଲ୍ କିମ୍ବା ଆପଣମାନେ ଏଗ୍ରିକଲଚର୍ ଡିପ୍ଲୋମା କରିଥିବେ। ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ଆପଣଙ୍କର ଏଠାରେ କି ଯଦି ଏଜ୍ ଦେଖିବା, ତାହେଲେ ଆପଣଙ୍କର ସ୍କିଲ୍ଡ ଯେଉଁ ୟଙ୍ଗ ପ୍ରଫେସନାଲ୍ କି ଏଜ୍ ରହିଛି 21 ବର୍ଷ, 21 ବର୍ଷରୁ 45 ବର୍ଷ ଏବଂ ସ୍କିଲ୍ ଷ୍ଟାଫ୍ର କି ଆପଣଙ୍କର ବୟସ 18ରୁ 50 ବର୍ଷ ହୋଇଥିବ। ଡେଟ୍ ଆଣ୍ଡ ଇଣ୍ଟରଭ୍ୟୁ ଦେଖନ୍ତୁ, ଏଠାରେ କି ଇଣ୍ଟରଭ୍ୟୁ ଟାଇମ୍ ରହିଛି, ଯେମିତିକି ଆପଣଙ୍କର 7/11/2022 11:30 ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି। ସ୍କିଲ୍ ଷ୍ଟାଫ୍ରେ ମଧ୍ୟ ଠିକ୍ ସେଇଦିନ ରହିଛି, 7/11/2022 10:30। ଠିକ୍ ଅଛି, ଏଭଳି ରହିଛି। ଦେନ୍ ଆପଣଙ୍କର ଏଠାରେ ଯେଉଁ ପ୍ରୋଜେକ୍ଟରେ କି ଆପଣଙ୍କର ଡ୍ୟୁରେସନ୍ଟା ରହିବ 31/3/2023। ଦେନ୍ ଆପଣଙ୍କର ଏଠାରେ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ICAR NRI Cuttack ଅଫିସରେ କି ଆପଣଙ୍କର ହେବ। ଦେନ୍ ପୋଷ୍ଟିଂ ଆପଣଙ୍କର ସେଇ କଟକରେ ହିଁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ପିଓରଲି ଟେମ୍ପୋରାରୀ ବେସିସ୍ରେ ଜବ୍ଟା ରହିବ। ଏଥିରେ ଏଟା କୌଣସି ପ୍ରକାର ପାରମାନେଣ୍ଟ ଜବ୍ ନୁହଁ। ଦେନ୍ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ଦିନ ଇଣ୍ଟରଭ୍ୟୁ ଅଛି, ସେଇଦିନ ଆପଣଙ୍କ ସହିତ ଆପଣଙ୍କର ସମସ୍ତ ଏଜୁକେସନାଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଆପଣଙ୍କର ଜେରକ୍ସ କପି, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଫଟୋଗ୍ରାଫ ମଧ୍ୟ ଆପଣମାନେ ନେଇଯିବେ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଇଣ୍ଟରଭ୍ୟୁର ପରଫର୍ମାନ୍ସ ଏବଂ ଯେଉଁ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍।